ଦେଲେ ତାପରେ ଆମର ନାନୀ ଅଛନ୍ତି, ଦେଖିପାରୁଥିବେ। ହାଇ, ନମସ୍ତେ।
ନମସ୍ତେ।
ଲେଫ୍ଟ ସାଇଡ୍ରେ ନମସ୍ତେ।
ଲେଫ୍ଟ ସାଇଡ୍ ନମସ୍ତେ।
ତାଙ୍କର ତ ମା ଲାଗିବ, ସୁନିତାର ମା।
ହଁ। ଓଇ।
ହଁ।
A few moments later.
ହାଇ ସାଙ୍ଗମାନେ, ଆଜି ଆମମାନେ ଯାଉଛୁ ସୁନିତା ନାନୀ ଘରକୁ ଯାଉଛୁ। ଆଉ ଏ ଗଣେଙ୍ଗା ରାସ୍ତାରେ ଏକା ଅଛୁ। ଆଉ ବହୁତ ଦୂରରୁ ଆସୁଛୁ, ଆପଣ ଜାଣିପାରୁଥିବେ ଆମ ଲଡରାଟା ଆଉ ତାଙ୍କ ଗଣେଙ୍ଗା ଦୂରରେ କ'ଣ ଅଛି। ଆପଣମାନଙ୍କର ଡ୍ରିମ୍ ଆଉ ମୋର ଡ୍ରିମ୍ ରହିଥିଲା ସବୁ ସ୍ୱପ୍ନ ପୁରା ବିଧିବାସ କରୁଛି। ତ ସାଙ୍ଗମାନେ, ତାଙ୍କର ଯିବା ଦେଖାଇବା ପ୍ରୋସେସ୍ ଯାକ ଆଉ କ'ଣ କ'ଣ କୋଶ୍ଚିନ୍ ରହିଛି, ସେ କୋଶ୍ଚିନ୍ ଯାକ କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏ ନିହାତି ଭାବରେ ଦେଖିବା ପାଇଁ ଟ୍ରାଏ କରିବେ, ନାଇଁ କିଲୋ?
Yes.
ସରି ସାଙ୍ଗମାନେ, ଦିଲ ସେ ସରି, ଆଉ ସାଉଣ୍ଡ କ୍ଲିୟର ଆସିଲା ନାହିଁ। ଆଉ ଆଗକୁ ଯଦି ଦେଖିବେ ଆରାମସେ ଭିଡ଼ିଓର ମାନେ ମେନ୍ ଥିମ୍ ଆପଣମାନେ ବୁଝିପାରିବେ। ଆଉ ଆମେ ମାନେ ବାଟର ଘାଟର ଲୋକମାନଙ୍କୁ ପଚାରି ପଚାରିକିନା ଆମେ ତାଙ୍କର ଘରକୁ ଯାଉଛୁ। ଆଉ କେବେ ମଧ୍ୟ ଦେଖିନୁ ନା, ସେଥିପାଇଁ। ଆଉ ତାଙ୍କର ଘର ଯିବା, କ'ଣ କ'ଣ ସବୁ ରହିଛି ସେସବୁ ଦେଖିବା ପାଇଁ ଟ୍ରାଏ କରିବା। ଆଉ କ୍ୱେଶ୍ଚିନ୍ ଆନ୍ସର୍ ଯଦି ଟାଇମ୍ ମିଳିବ ତାହେଲେ କରିବା। ଆଉ ଆପଣମାନଙ୍କର ଯଦି ସୁନିତା ନାନୀଙ୍କ ବିଷୟରେ କିଛି ଯଦି କ୍ୱେଶ୍ଚିନ୍ ଫୋଶ୍ଚିନ୍ ଥିବ ନା ସାଙ୍ଗମାନେ, ନିହାତି ଭାବରେ ଆପଣମାନେ କମେଣ୍ଟ କରୁଥିବେ। ଆଉ ତାଙ୍କର ସେଇ କମେଣ୍ଟ ଦ୍ୱାରା ଆମେ କ୍ୱେଶ୍ଚିନ୍ ଆନ୍ସର୍ କରିବା ପାଇଁ ଟ୍ରାଏ କରିବା, କିଛି ଯଦି ମାନେ ଡାଉଟ୍ ଥିବ ତାହେଲେ। ଆଉ ଅନେକ ପ୍ରକାର ତ କ୍ୱେଶ୍ଚିନ୍ ରହିଛି, ସେଇଟା ମୁଁ ପଚାରିବା ପାଇଁ ମଧ୍ୟ ଟ୍ରାଏ କରିବି। ତ ଆଗକୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଆଉ ସୁନିତା ନାନୀ କେତେ ଜଣ ଭଲ ଲାଗେ ଦୟାକରି କମେଣ୍ଟ କରିବେ। ଓକେ ସାଙ୍ଗମାନେ, ଯିବା ତାଙ୍କ ଘରେ। ଆମେମାନେ ସୁନିତା ନାନୀ ଘରେ ଦେଖିନଥିଲୁ, ତ ଏପଟେ ରାସ୍ତା ଅଛି, ତାଙ୍କର ଘର ସେଇପଟେ ଅଛି ବୋଲି ନା ଲୋକମାନେ କହିଲେ ନା, ସେଥିପାଇଁ ସିଆଡ଼େ ଯାଉଛୁ। ଆମେ କେବେ ମଧ୍ୟ ଦେଖିନୁ ନା, ଆମେ ଏମିତିକି ପଚାରିକି ପଚାରିକି ଆସିବାକୁ ପଡ଼ୁଛି। ଆଉ ତାଙ୍କର ଘର ଯିବା ଅଛି କି ନାହିଁ ମୋତେ ବି ଡାଉଟ୍ ଲାଗୁଛି। ଏଇଟା ଏକା ସୁନିତା ଘର। ତ ସାଙ୍ଗମାନେ, ଜଷ୍ଟ ଆମେ ସୁନିତା ନାନୀଙ୍କର ଘର ପାଖରେ ପହଞ୍ଚାଉଛୁ। ମେନ୍ ରାସ୍ତା ଅଛି ସେଠି। ତ ତାଙ୍କ ଏଇପଟୁ ଆସିଲେ ବୋଲେ ତାଙ୍କ ଘର ଏଇଟା ଦେଖିପାରୁଥିବେ। ଆମେ ଭିତରେ ଯାଇକିନା କଥା ହେବା ପାଇଁ ଟ୍ରାଏ କରିବା, ଠିକ୍ ଅଛି? ତ ଏଇଟା ଦେଖିପାରୁଥିବେ ସୁନିତା ନାନୀଙ୍କର। ନମସ୍କାର ଗୋ। ନମସ୍କାର। ଦେଖିପାରୁଥିବେ ଏଇଟା ତାଙ୍କର ଘର। ତ ଆମେ ଭିତରେ ଯିବା, କଥାବାର୍ତ୍ତା ହେବା, ଠିକ୍ ଅଛି ସାଙ୍ଗମାନେ। ଫାଇନାଲି ସୁନିତା ନାନୀ ଘରେ ନାହିଁ, ପୁଣି ତାଙ୍କର ଯେଉଁ ଜେବିଆର୍ ନାହିଁ କି, ହଁ, ତାଙ୍କର ସପ୍ରେ ଅଛି ଫେନ୍ସି ଷ୍ଟୋରରେ। ତ କହିଲେ ତ ଘରେ ନାହିଁ, ତ ଏବେ ଆମେ ସେଠି ଯାଇକିନା ଦେଖାବା। ତାଙ୍କର ତ ମା ଲାଗିବ, ସୁନିତାର ମା।
ହଁ। ଓଇ।
ହଁ, ଆପଣମାନେ କେବେ ଦେଖିନଥିବେ, ବଟ୍ ଆଜି ଦେଖାଇ ଦେଉଛି, ତାଙ୍କ ସହିତ ପରିଚୟ କରିଦେଲି। ଆଉ ମୋ ଯଦି କିଛି ପ୍ରୋବ୍ଲେମ୍ ଥିଲା ନାହିଁ କି, ତ କ'ଣ କରିବା, ପ୍ରଭୁଙ୍କର ସେମିତି ଇଚ୍ଛା, ଆଉ କ'ଣ କରିବା, ଯେଉଁଟା ହେବାର ଥିଲା ସେଇଟା ହେଇଯାଇଛି। ମୁଁ ବହୁତ ମାନେ ଶୁଣିଥିଲି ସେ ବିଷୟରେ, ନାନୀ କହିଲେ।
ଓ।
ହଉ ଠିକ୍ ଅଛି, ହେଲେ ଧନ୍ୟବାଦ। ହଁ, ଭଲସେ ରୁହ, ଚିନ୍ତା କର ନାହିଁ, ଚିନ୍ତା କଲେ ଚିନ୍ତା ବଢ଼ିବ। ହଇ ହଇ, ହଉ ହେଲେ ଆମେ ବାହାରୁଛୁ ହେଲେ। ହଁ, ଧନ୍ୟବାଦ, thank you.
ହଁ। ଯିବ
ହଁ, ସୁନିତା ଘରେ ଟିକେ ଯାଇକିନା ଆସିବା ଆଉ। ହଉ, ସେଠି ବେଟେକିନା ପଳାଇ ଯିବା ଏବେ। ହଁ, ଆଉ ସାଇଡ଼୍। ଏବେ ସୁନିତା ନାନୀ ଘରଠୁ ଏବେ ଜଷ୍ଟ ବାହାରୁଛୁ। ଏବେ ରାଇଟ୍ ସାଇଡ଼୍ ଯିବା ତାଙ୍କ ଦୋକାନକୁ, ଫେନ୍ସି ଷ୍ଟୋର୍ ଦୋକାନକୁ।
ଦୋକାନରେ ଅଛନ୍ତି ତ।
ଦୋକାନରେ ଅଛି ତ ସେଥିପାଇଁ ଆମେ ଦୋକାନରେ ଯାଉଛୁ। ଆଉ ତାଙ୍କର ଗାଁ ଷ୍ଟାଫ୍ ଗାଁ ପୁରା ଟାଉନଟା ନାଇଁ କିଲୋ। କାଇଁ ଫେନ୍ସି ଷ୍ଟୋର୍ ମାନେ ଦେଖିପାରୁଥିବେ, ଏଠି ଜେବିଆର୍ ଫେନ୍ସି ଷ୍ଟୋର୍ ବୋଲି ଲେଖା ଅଛି, ତାଙ୍କର ଷ୍ଟୁଡ଼ିଓ ନେମ୍ ଆଖା ଦିଆହେଇଛି ପାଖରେ। ତ ଉପରେ ନାନୀ ଅଛି, ତ ଆମେ ଉପରକୁ ଯିବା ନାଇଁ କିଲୋ।
ହଉ।
ଏଇଟା ଟାଉନଟା ଦେଖିପାରୁଥିବେ କେମିତି ଅଛି। ତ ଆମେ ଉପରକୁ ଯିବା ଟ୍ରାଏ କରିବା। ପାଖରେ ସିଢ଼ି ଦେଇଛି, ଆଉ ସିଢ଼ି ଦ୍ୱାରା ଆମେ ଉପରକୁ ଯିବା।
ମୁଁ ଚଢ଼ି ପାରିବି।
ହଁ, ତୁଇ ଛୋଟ ତାର ନାହିଁ, କାହିଁକି ନା ବୋଲେ ତୁଇ ଇଏ ହେଇଛୁ ନା। ତ ଫାଇନାଲ୍ ସାଙ୍ଗମାନେ, ଆମେ ଉପରକୁ ଚଢ଼ି ଯାଉଛୁ। ଦେଖିପାରୁଥିବେ ଟାଉନଟା କେମିତି ଅଛି। ଆଉ ନାନୀଙ୍କର ସପ୍ ପୁରା ଦେଖିପାରୁଥିବେ, ତାଙ୍କ ଦୋକାନରେ ଜଷ୍ଟ ଅଛନ୍ତି, ଫେନ୍ସି ଷ୍ଟୋର୍ ଦୋକାନରେ ଅଛି। ଆଉ ଏ ପାଖରେ ଗୋଟେ ସାଇଡ଼୍ରେ ଜେରକ୍ସ ଦୋକାନ ଅଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ଦୁଇଟା ଯାକ ଦୋକାନ ଅଛି ଉପରେ, ଦେଖିପାରୁଥିବେ। ଏଇଟା ଭାଇନାଙ୍କର ଅଛି, ଯେମିତିକି ବିଶ୍ୱନାଥ ଆଜ୍ଞାଙ୍କର ଫଟୋ ଏଇଠି ଲଗା ହେଇଛି। ଆଉ ଏଇଟା ତାଙ୍କର ଫଟୋ ଷ୍ଟୁଡ଼ିଓ, ତାଙ୍କର ଜେରକ୍ସ ଫେରକ୍ସ ସବୁ ଯାହା କିଛି ବି କରନ୍ତି। ମୁଁ ଆଡ଼ଭର୍ଟାଇଜ୍ କରୁଛି ଭାଇ। ଆଉ ଦେଖିପାରୁଥିବେ ଏଇଠି ସବୁ କିଛି କରାଯାଏ। ଆଉ ତାଙ୍କର ଦୁଇଟା ଯାକ ଦୋକାନ ଉପରେ ଏକା ଅଛି। ତ ଦେଖିପାରୁଥିବେ ସେଇ ୟୁଟ୍ୟୁବ୍ ପଇସା ଯୋଗୁଁ ଏକା, ସେଇ ତାଙ୍କର ଚ୍ୟାନେଲ୍ ଯୋଗୁଁ ଏକା ଏଇଟା ଦୁଇଟାକୁ ସବକୁ ଖୋଲିଛନ୍ତି। ଆଉ ଅଛି, ଆଉ ନାନୀ ଭିତରେ ଅଛନ୍ତି।
ଆପଣମାନେ କେବେ ଦେଖିନଥିବେ କି ଦେଖିଥିବେ ମୁଁ ଜାଣିନାହିଁ, ବଟ୍ ଆଜି ମୁଁ ମୋର ବ୍ଲଗ୍ ଚ୍ୟାନେଲ୍ ଦ୍ୱାରା ଆପଣମାନଙ୍କୁ ଦେଖାଉଛି। ଏଇଟା ସୁନିତା ନାନୀଙ୍କର ସ୍ପେଶିଆଲ ସପ୍, ଯେଉଁଟାକି ଫ୍ୟାନ୍ସି ଷ୍ଟୋର୍। ଦେଖିପାରୁଥିବେ, ସୁନିତା ନାନୀ ଏ ପାଖରେ ଅଛନ୍ତି ଆଉ ଏ ପାଖରେ ପୁରା କଲା ବୋଲା ସବୁ ଚଷମା ଯାକ ଲଗାଇଛି, ଦେଖିପାରୁଥିବେ।
ଖରାବେଲା।
ଆଉ ଫ୍ୟାନ୍ସି ଷ୍ଟୋର୍ ତ ମସ୍ତ ଲାଗୁଛି। ଆଉ ଏଇଟା ଖାସ୍ କରି ମାନେ ଆମର ଯେଉଁ ଚ୍ୟାନେଲ୍ ରହୁଛି ନା JBR production ତରଫରୁ, ମାନେ ସେ ନାଁ ନେଇକି ଆକା ଗୋଟେ ଖୋଲା ହେଇଛି। ଆପଣମାନେ ତ ଆଗରେ ଦେଖିଲେ ତ ସେ ସେଟଅପ୍ କେମିତି ଅଛି ଦେଖିପାରୁଥିବେ। ଆଉ ଏଇଟା ପର୍ସନାଲ୍ ଇନକମ୍ ନାଇଁ କି? ପର୍ସନାଲ୍ ଇନକମ୍ ପୁରା ଏଇଟା ଆକା ଆରାମସେ ନିଜର ବ୍ୟକ୍ତିଗତ ଖର୍ଚ୍ଚ ଚଲିଯାଉଛି ନାଇଁ କି? ଆଉ କିଛି କଥାବାର୍ତ୍ତା ହେବା, ଫ୍ରଣ୍ଟ କ୍ୟାମେରାରେ କଥା ହେବା, ଠିକ୍ ଅଛି ନାଇଁ କି? ଲଗେଇଲି ହଁ। ଫାଇନାଲ୍ ଦେଖିନେଲେ ତାଙ୍କର ସପ୍ କେମିତି ଅଛି, ଦୟାକରି କମେଣ୍ଟ କରିବେ। ଆଉ କେବେ ଦେଖିନଥିଲେ ତ କମେଣ୍ଟ କରିଲେ। ଆଉ ମୋ ଗେଲି ଆଡ଼େ ବସି ଦେଇଛି, ବସା ପାଇଁ ଦେଲେ। ତାପରେ ଆମର ନାନୀ ଅଛନ୍ତି, ଦେଖିପାରୁଥିବେ। ହାଇ, ନମସ୍ତେ।
ନମସ୍ତେ।
ଲେଫ୍ଟ ସାଇଡ଼୍ରେ ନମସ୍ତେ।
ଲେଫ୍ଟ ସାଇଡ୍ ନମସ୍ତେ।
ତ ଆଉ ମାନେ ତମ ଷ୍ଟୁଡ଼ିଓ ଫୁଡ଼ିଓ ଯାଉନ କି ନାଇଁ?
ଯାଉଛି।
କେମିତି ଚାଲିଛି ତମର ଗୀତ ସୁଟିଂ ଫୁଟିଂ?
ଭଲ। ସୁଟିଂ ଏତେ କରୁନି।
ମୁଁ ମାନେ କେମିତି କରିଦ ଭାଇ ପରିଚୟ କରୁନ କ'ଣ? ଆପଣମାନେ ଭଲ ଭାବରେ ଜାଣିଛନ୍ତି ନାନୀକୁ ତ ଆକ୍ଟିଂ କରନ୍ତି, ପୁଣି ସିଙ୍ଗର ମଧ୍ୟ। ତାଙ୍କେ ଆକ୍ଟିଂ ମଧ୍ୟ କେତେ ଜାଗାରେ କେତେ ଆକ୍ଟିଂ କରୁଛନ୍ତି। ବଟ୍ ଏଇଟା ଇଣ୍ଟରଭ୍ୟୁ ମାନେ ଭିଡ଼ିଓ ନୁହେଁ ନା, ସେଥିପାଇଁ ମୁଁ କିଛି ଇଣ୍ଟରଭ୍ୟୁ ନେଉନାହିଁ। ଏଇଟା ଖାଲି ଓନ୍ଲି ବ୍ଲଗ୍ ଥିଲା। ଆଉ ଯେତେବେଳେ ଆସିବ ବୋଲେ ମିଶିକିନା ଯିବାଟା ବେଟର୍। ବଟ୍ ଏବେ ଟାଇମ୍ ତ ଇଆଡ଼େ ସିଆଡ଼େ ହେଉଛି, ତାଙ୍କର ପର୍ସନାଲ୍ ପ୍ରୋବ୍ଲେମ୍ ମିଶା ରହିଛି। ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସେୟାର କରିବା ଚେଷ୍ଟା କରିବି, ହଁ ନାଇଁ? ଠିକ୍ ଅଛି।
ସିଓର ସିଓର।
ଆଉ ତୁମର ଯେଉଁ ମାନେ ଯେତେ ବି କମେଣ୍ଟର କୋଶ୍ଚିନ୍ ଯାକ ଥିଲା ନା ସାଙ୍ଗମାନେ, ସେଠି ସେ ଚ୍ୟାନେଲ୍ରେ ଏକା ଆପଣମାନଙ୍କୁ ସେ କମେଣ୍ଟର ରିପ୍ଲାଏଟା ମିଳିଯିବ। ତ ଏ ଚ୍ୟାନେଲ୍ରେ କେବଳ ବ୍ଲଗ୍ଟା ହେଇଛି। ତ କେମିତି ଲାଗୁଛି? ପୁରା ଝାକାସ।
ଭଲ। ହଁ, ଯା।
ଏବେ ଆଉ ସୁଟିଂ ହେଉଛି ନାହିଁ?
ନା, ଏବେ ତ ଆଉ ଯାଇନି, ଗୋଟେ ଗୀତ ଯାଉଛି। ସୁଟିଂ ଏବେ ଆଉ କରୁନି ବହୁତ ଦିନ।
ହଁ, ଆର୍ ଗୋଟେ ହଁ ଦେଖ, ମୁଇଁ କୋଉଠି ଏକାମ୍ବାର ରହିକିନା ମୁଇଁ ଗାଇଥିଲି ଆଉ ନାନୀ ଇଆଡ଼େ ରହିକିନା ଗାଇଥିଲେ।
ଏଠି ରହିକି।
ହଁ, ଦୁଇଟା ଭିଡ଼ିଓକୁ ନେଇକିନା ଯୋଡ଼ିକିନା ଆମେ ଗୋଟେ ଗୀତ ଓପେନିଂ କରିଥିଲୁ, ଯେଉଁଟାକି ଏ ମେରେ ହମ ସଫର ଗୀତଟା ଆମେ ଦୁଇ ଜଣ ଏକା ଗାଇଥିଲୁ। ସାଙ୍ଗରେ ଗାଇଥିଲେ ବୋଲି ନା ଲୋକମାନେ କହୁଥିଲେ, ମାନେ ଗୋଟେ ପାଖରେ ଏକା ରହିକି ନାଇଁ। ବଟ୍ ଏମିତି କିଛି ନାହିଁ ସାଙ୍ଗମାନେ, ତାଙ୍କ ଷ୍ଟୁଡ଼ିଓ ତାଙ୍କେ ଗାଇଲେ, ମୁଁ ସେପଟର ଷ୍ଟୁଡ଼ିଓ ଗାଇଥିଲି। ତ ସଙ୍ଗଟା କେବଳ ମିକ୍ସ ଏକା ଥିଲା। ଆଜି ପୁରା ଫେସ୍ ଟୁ ଫେସ୍ ଦେଖାଯାଉଛି, ବହୁତ ଖୁସି ଲାଗୁଛି, ବହୁତ ଧନ୍ୟ ହେଇଗଲା ଜୀବନ। ଆଉ ଗୋଟେ ଦିନ ଆସିକିନା ଇଣ୍ଟରଭ୍ୟୁ ନେଇଯିବା। ଆଉ କ'ଣ କହିବାକୁ ଚାହୁଁଛ କୁହ?
ଆଉ କ'ଣ, ସବୁ ଠିକ୍ ଠାକ୍ ଚାଲିଛି ଆଉ ଏମିତି ଚାଲିଥାଉ। ଆଉ ଆପଣଙ୍କର ମାନେ ଏମିତି ଭଲ ପାଇବା ଥାଉ ସମସ୍ତଙ୍କୁ, ଆଉ ଏମିତି ଆଗକୁ ବଢ଼େଇବ।
Okay, done.
ଆଉ ଆଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।
Okay. ମୋର ପାଇଁ ବୋଲିକି ନାହିଁ, କେବଳ ସୁନିତା ନାନୀଙ୍କ ପାଇଁ ସବସ୍କ୍ରାଇବ୍ କରିବେ। ଆଉ ଆମର ତରଫରୁ ରହିବ ଲାଇକ୍ଟା ରହିବ। ଓକେ, ଠିକ୍ ଅଛି। ତ ଆମେ ଏଇଠିରୁ ବିଦାୟ ନେବା। ଆଉ ଲେଟ୍ ମଧ୍ୟ ତାଙ୍କର ୱେଷ୍ଟ କରିବା ନାହିଁ, ସମୟକୁ ୱେଷ୍ଟ କରିବା। ତାଙ୍କର ଘରକୁ ଯାଇକିନା ଆମେ ମୂଲ୍ୟବାନ ସମୟକୁ ୱେଷ୍ଟ କରିବା, ବଟ୍ ଦୋକାନରେ ୱେଷ୍ଟ କରିବା ନାଇଁନି। ଆମେ ଏଇଠିରୁ ଆକା ବିଦାୟ ନେବା ନାଇଁ କହିଲି। ପୁରା ହାଇ ହାଇ କରିଦେଉଛୁ। ହଁ, ନିନ୍ଦ୍ର ତୋର ତୋତେ ନିନ୍ଦ ଲାଗୁଛି କାହିଁକି? ତ ଆମେ ଏଠୁ ଏକା ବିଦାୟ ନେବା। ତ ସାଙ୍ଗମାନେ, ଆପଣମାନଙ୍କର କୋଶ୍ଚିନ୍ ମଧ୍ୟ ଥିବ କି ଏଇ ଯେଉଁ ଦୋକାନ କ'ଣ ଏବେ ତାକୁ, ହଁ, ଫ୍ୟାନ୍ସି ଷ୍ଟୋର୍।
ଫ୍ୟାନ୍ସି ଷ୍ଟୋର।
ମୁଇଁ ମିଶା କେତେବେଳେ ଭୁଲି ଯାଉଛି। ତ ଫ୍ୟାନ୍ସି ଷ୍ଟୋରଟା ମାନେ କେଉଁ ତରଫରୁ ରହିଲା, କେମିତି ରହିଲା, ସେଇଟା ଆମର ନାନୀ କହିବେ। ଆଉ ଏବେ ଦାୟିତ୍ୱରେ ଅଛନ୍ତି ଆମର ସୁନିତା ନାନୀ। ମାନେ ଏଇଟା କେମିତି କିନା ଓପନିଂ କଲେ, ମାନେ କାର କାର ପଇସା ଏତୁ ନା ଜଣଙ୍କର ପଇସା
ନାଇଁ, ଏମିତି ନାଇଁ, ଖାଲି ଜେବିଆର ଜେବିଆର ମାନେ କଥା ହେଇକି ତ କରବା ବାଲା, ହଁ କରିଦବା ବୋଲିକି ତ ଡନ୍ ହେଇଗଲା।
ହେଲେ?
ତାପରେ ମୁଁ ଏଠି ରହିଯାଉଛି।
ହଉ, ହେଲେ ତମକୁ ଦାୟିତ୍ୱ ଏକା ଏଠି ଦେଇଯାଇଛନ୍ତି।
ହୁଁ।
ହେଲେ JBR production ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି, ମାନେ ଆଖପାଖ ପାଇଁ ଏକ ନମ୍ବର ଟପ୍ରେ ଅଛି। ଆଉ ସେ ପଇସାରେ ଏକା ଯେଉଁ ଇନକମ୍ ଥିଲା ନା, ସେ ଇନକମ୍ ପଇସାରୁ ଏକା ଏଇ ଯେଉଁ ଫ୍ୟାନ୍ସି ଷ୍ଟୋରଟା ଖୋଲା ହେଇଛି। ଆଉ ଦେଖିପାରୁଥିବେ, ଏବେ ଦାୟିତ୍ୱରେ ଅଛନ୍ତି ଆମର ସୁନିତା ନାନୀ। ତାଙ୍କେ ଏକା ମ୍ୟାନେଜ୍ କରୁଛନ୍ତି। କେତେବେଳେ ଟାଇମ୍ ମିଳିବ ତାହେଲେ ସେ ମାନେ ଗୀତ ସୁଟିଂ କରିବା ପାଇଁ ଯିବେ, ଆଲବମ୍ ସୁଟିଂ କରିବା, କାହିଁକିନା ଗୋଟେ ଷ୍ଟୁଡ଼ିଓରେ ଏକା କାମ କରୁଛନ୍ତି ନା, ସେଥିପାଇଁ ସେସବୁ ମ୍ୟାନେଜ୍ କରୁଛନ୍ତି। ଆଉ ସେମିତି ଏକା ମ୍ୟାନେଜ୍ କରିବାଟା ବହୁତ ଖୁସିର କଥା, କାହିଁକିନା ସମୟ ଆମେ ନଷ୍ଟ କରିବା ନାହିଁ, ନାଇଁ କି? ମାନେ ସେ ଭାଇ ଆମର ପାଇଁ ଥଣ୍ଡା ପାଇଁ ଯାଇଥିଲା, ତ ଏଇ ଉପରେ ଏକା କାମ କରୁଛି। ତ ଦେଖିପାରୁଥିବେ, ଆମର ପାଇଁ ଖାସ କରି ଥଣ୍ଡା ଆସିଛି। ସୁନିତା ନାନୀ ଏବେ ଜଷ୍ଟ ଆମର ପାଇଁ ମଗାଇଛନ୍ତି। ଫାଇନାଲି ସାଙ୍ଗମାନେ, ଏବେ ଆମର ସୁନିତା ନାନୀ ଆମର ପାଇଁ ଥଣ୍ଡା ମଗାଇ ଦେଇଛନ୍ତି। ତ ମୋ ଗେଲି ଆଣିବା ପାଇଁ ଯାଇଛି। ଦେଖିପାରୁଥିବେ, ପୁରା ଥଣ୍ଡାଟା ଦେଖିପାରୁଥିବେ। ହାଏ, ତାର ପୁରା ପେଟକୁ ଶାନ୍ତି ମିଶା କରିଦେଲେଣି ଏପଟେ। ବଟ୍ ନର୍ଭସ୍ ଫିଲ୍ ଲାଗୁଛି ନା ଏବେ, ମାନେ ଏତେ ଦୂରଟା ଆସିଛୁ ସେଥିପାଇଁ। ଆଉ ଆମର ମୁହଁକୁ ପୁରା ଚକଚକାଇବା ପାଇଁ ଏଇଟା ଦେଇଛନ୍ତି। ତ ଦେଖିପାରୁଥିବେ ସାଙ୍ଗମାନେ, ଲସି ଆଉ ମୋ ଗେଲି ମିଶା ଇଆଡ଼େ ଖାଇଦେଉଛି। ମସ୍ତ ଅଛି ତ ସାମାନ ଥଣ୍ଡା ପିଇବାଟା ସରିଯାଇଛି, ଏବେ ଏଠୁ ବିଦାୟ ନେବା। ତ ନାନୀ, ଆମେ ଏଠି ବିଦାୟ ନେବା ହେଲା। Thank you. Okay, ବହୁତ ବହୁତ thank you.
ଭଲସେ ଯାଅ।
ଆଉ ଗୋଟେ ଦିନ ତମର ଘରେ ଆସିବା। ହଁ।
ଠିକ୍ ଅଛି, ଠିକ୍ ଅଛି।
ଓକେ।
ସିଓର।
ଆଉ ତମର ବିଜନେସ୍ କର, କାହିଁକିନା ବିଜନେସଟା ଆମେ ଲସ୍ କରିବା ପାଇଁ ଚେଷ୍ଟା କରୁନା, କାହିଁକିନା ତାଙ୍କେ ତ ଏବେ ଆସନ୍ତି, ତାଙ୍କେ ନେବେ, ବଟ୍ ଆମେ ଡେଲି ଆସୁଥିବା ଲୋକ ନା, ତ ଆମେ ଡେଲି କଷ୍ଟମର, ତ ଆମେ ଘରେ ଯାଇକିନା କଷ୍ଟମର ଆମେ କିଣିକି ନେବା ଆଉ ନାଇଁ କି? Okay, bye bye.
Bye.
Bye bye ସମସ୍ତଙ୍କୁ। ଏଇଟା ବାଏ ବାଏ।